ନମସ୍କାର, ମୁଁ ରାଜଲକ୍ଷ୍ମୀ, ମାମା ମମି ଓଡ଼ିଆ ବ୍ଲଗ୍ ଚ୍ୟାନେଲରେ ଆପଣମାନଙ୍କୁ ଢେର ସାରା ସ୍ୱାଗତ କରୁଛି। ଆଉ ମୁଁ 2 ଦିନ ହେଲାଣି ଆଉ ବ୍ଲଗ୍ ବି ସେୟାର କରିନଥିଲି ଆପଣମାନଙ୍କୁ, ଡ୍ୟୁ ଟୁ କିଛି ଗୋଟେ କଜ୍ ଥିଲା, ମାନେ ଘରେ ଏମିତି କାମଧନ୍ଦା ଟିକେ ରହିଯାଇଛି। ମୁଁ ଆଉ ଭିଡ଼ିଓ କିଛି ବନେଇ ନଥିଲି, ଆପଣମାନଙ୍କୁ କିଛି ସେୟାର କରିନି। ତ ଆଜି କ'ଣ ଭିଡ଼ିଓରେ ପକେଇବି ମୁଁ? କେତେଜଣ ସବସ୍କ୍ରାଇବର ମାନେ କହିଛନ୍ତି କି ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍, ଫ୍ୟାମିଲିମାନଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ସବୁ, କିଏ କ'ଣ କରୁଛନ୍ତି, ସେ ବିଷୟରେ କିଛି କହିବା ପାଇଁ। ତା ବିଷୟରେ ମୁଁ କିଛି ଆଗକୁ କହିବି। ମୁଁ ତ ମୋର ଫାଷ୍ଟ ବ୍ଲଗ୍ରେ ଆପଣମାନଙ୍କୁ ସବୁ ସେୟାର କରିଥିଲି ସେ ବିଷୟରେ। ଆଉ ମୁଁ ଫାଷ୍ଟ ଏମିତି ଗୋଟେ ଗଛ ଆଣିଥିଲି, ଆପଣମାନେ ଦେଖିଥିବେ, ମୋ ସୋଫା ପାଖରେ ଥିଲା, ସେ ମରିଗଲା। ପୁଣି ତାକୁ ଆଣିକି ଆଉ ଗୋଟେ ରଖିଛି। ତାର କ'ଣ କେମିତି ଯତ୍ନ ନିଆ ହୁଏ ମୁଁ ଅବଶ୍ୟ ଏତେ ଭଲସେ ଜାଣିନି। ଆଉ ମୋତେ ଗଛଟି ଭାରି ଭଲ ଲାଗିଲା, ମୁଁ ନେଇ ଆସିଥିଲି। ଅପରାଜିତା ଗଛ ଗୁଡ଼ାକ ଆସ୍ତେ ଆସ୍ତେ ସବୁ ବହୁତ ବଢ଼ିଗଲାଣି। ମୁଁ ଏଇଠି କ'ଣ କରିଛି ନା, ଚୋପା ଗୁଡ଼ା ସବୁ ପକାଇ ଦେଇଛି, ଚୋପାରୁ ସବୁ ଗଛ ହେଇଗଲାଣି। ଏଇ ଯେଉଁ ପରିବା ଚୋପା ସବୁ କେମିତି ଗଛ ହେଉଛି ଏଠି ଗଛ, ଏଇଟା ସବୁ କେତେ ଗଛ। ତାପରେ ଗୋଟେ କେତେ ବଡ଼ ଆଲମଣ୍ଡ ଗଛଟା ଦେଖନ୍ତୁ, ଏଇଟା ଗୋଟେ ଆଲମଣ୍ଡ ଗଛ ହେଇଛି। ସବୁ ତଳେ କେମିତି ସବୁ ଖେଳେଇ ଦେଇଛୁ, ସେ ବଢ଼ିଗଲା। ଗୋଟେ ଗଛରୁ କେତେ ଗୁଡ଼ା ଗଛ ହେଇଯାଇଛି। ଏଇଟା ଗୋଟେ ଆଲୋଭେରା ଆଣିଲି। ଆର କ'ଣ କ'ଣ ସବୁ ମାନେ ୟୁଜ୍, ମୁଁ ବି ବହୁତ ପ୍ରକାର ୟୁଜ୍ ମାନେ ଲୋକମାନେ କରନ୍ତି, ବହୁତ ପ୍ରକାର ୟୁଜ୍ ଆକୁ କରନ୍ତି। ସେଇଟା ପରେ ଆପଣଙ୍କର ସ୍କିନ୍ କେୟାର ହେଇପାରିବ, ହେୟାର କେୟାର ହେଇପାରିବ, ଆପଣଙ୍କର ଗ୍ୟାସ୍ ପାଇଁ, ଏସିଡ଼ିଟି ପାଇଁ, ମାନେ ସବୁ ପ୍ରକାର ପାଇଁ ବି ଆଲୋଭେରାଟା ବହୁତ ଦରକାର। ଆଲୋଭେରା ଗଛଟା ଫାଷ୍ଟ ଗୋଟେ କୁଣ୍ଡରେ, ଏମିତି କୁଣ୍ଡରେ ଗଛରେ ଥିଲା, ତାକୁ କ'ଣ କରୁଛୁ ନା ଆମେ ତଳେ ଏମିତି ପୁରା ଖେଳେଇ ଦେଇଛୁ। ଦେଖନ୍ତୁ, କେତେ ଗୁଡ଼ିଏ ଲଙ୍କା ହେଲାଣି, ଲଙ୍କା ଗୁଡ଼ା ସବୁ ତୋଳି ପଡ଼ିଲା। କେତେ ଲଙ୍କା, ଲଙ୍କା ପୁରା ରେଡ଼୍ କଲର୍ ହେଇଗଲାଣି, ରେଡ଼୍ କଲର୍ ପୁରା ଘାସ ବି ବାରିରେ ବଢ଼ିଆ ରେଡ଼୍ ରେଡ଼୍ କଲର୍ ଲଙ୍କା ହେଇଗଲାଣି। ଏଇ ଗଛଟା ବି ପୁରା ଶୁଖିଗଲାଣି, ଆ ଦେହରେ ବି ବହୁତ ଲଙ୍କା ହେଇଛି, ସବୁ ଶୁଖିଗଲାଣି ଗଛଟା। ଏଇଠି ଯେତିକ ଦୁବ ଲାଗିଛି, ମୁଁ ଡେଲି ଠାକୁରଙ୍କ ପୂଜାରେ ବି ଦୁବ ଗୁଡ଼ା ସବୁ ଲଗେଇ ଏଇ ଗଛଟା ଶୁଖିଗଲାଣି, ଏଗୁଡ଼ା ସବୁ ଭଲ ହେଇଛି। ଫୁଲ ଫଳ ଏକା ସାଙ୍ଗରେ। ଆଉ ଆମ୍ବ ଗଛରେ ତ ଜମା ବି ଆମ୍ବ ନାହିଁ, ଯାହା ଥିଲା ସବୁ ଖିଆପିଆ ହେଇଗଲା ସବୁ। ଆଉ ପଛ ବାଡ଼ିରେ ବି ଯାହା ଥିବ କ'ଣ କେମିତି ଜଣା ନାହିଁ। ଆଉ ଗୋଟେ ଫୁଲ ଦେଖନ୍ତୁ, ଆମର ବାଡ଼ିରେ ଗୋଟେ ବଢ଼ିଆ ଫୁଲ ହେଇଛି। ସେ ଫୁଲଟା କେତେ ସୁନ୍ଦର ଦେଖାଯାଉଛି, ପାଖକୁ ଚାଲନ୍ତୁ ଦେଖେଇଦେବି। ଦେଖନ୍ତୁ ଏଇ ଫୁଲଟି। ଏଇଟା ଗୋଟେ ବଢ଼ିଆ ଫୁଲ, କିନ୍ତୁ ଆର କିଛି ବାସ୍ନା ହିଁ ନାହିଁ। କେବଳ ଏ ବର୍ଷା ଦିନରେ ଆସିବ, ପୁଣି ପଳେଇବ। ଆମର ପୁରା ଏମିତି ପୁରା ବଢ଼ିଆ ସେ ଝଙ୍କାଳିଆ ପୁରା ହେଇଯାଇଥିଲା, ତାକୁ କଟା ହେଇଯାଇଛି। ଆଉ ଦେଖନ୍ତୁ ଅପରାଜିତା ଗୁଡ଼ାକ କେମିତି ଅପରାଜିତା ଫୁଟିଛି, ଫୁଟି ଯାଉଛି।
ଗୋଟେ ଅପରାଜିତା, ପୁରା ବ୍ଲୁ କଲର୍ ଅପରାଜିତା। ଏଟା ଦେଖନ୍ତୁ, ଥୋପା କେତେ ସୁନ୍ଦର ଦେଖାହେଉଛି ଅପରାଜିତାଟା। ଏଇ କଲର୍ ଅପରାଜିତାଟା କେତେ ସୁନ୍ଦର ଲାଗେ, ମହାଦେବଙ୍କୁ ଦିଆଯାଏ। ମାନେ ଥୋପାଟା ହ୍ୱାଇଟ୍ ବି ଅଛି, ଆଉ ଗୋଟେ ବାଇଗଣୀ କଲର୍ ବି ଅଛି, ଲାଇଟ୍ର ବାଇଗଣୀ କଲର୍। ସେ ଗଛଟା ବି ଆମର ଆଗରୁ ଲଗା ହେଇଥିଲା, ବାହାଘର ବେଳେ ସବୁ ବାହାର କରି ସବୁ ଉପୁଡ଼ା ହେଇଗଲା, ଜାଣିପାରିଲେନି। କିନ୍ତୁ ଏଇ ଗଛଟା ରହିଯାଇଛି, ଆର ମଞ୍ଜି ପଡ଼ିକି ପୁଣି ହେଇଛି। କେତେ ଗଛ ବାଡ଼ି ସାରା ଦେଖନ୍ତୁ, କେତେ ଗଛ, ବହୁତ ଅପରାଜିତା। ଯୁଆଡ଼େ ଦେଖିଲେ ଅପରାଜିତା ଖାଲି ମାଡ଼ି ଯାଉଛି। ଅପରାଜିତା ତ ପୁରା ଶନିଙ୍କର ବହୁତ ଭଲ ପ୍ରିୟ ଫୁଲ। ଆମେ ସବୁଦିନ ଶନି ଠାକୁରଙ୍କୁ ଗଛରେ, ଶମି ଗଛରେ ଆମେ ଦେଉ, ଘରେ ବି ଦେଉ। ଆଉ ବଢ଼ିଆ ମାନେ ତା'ର ଫୁଲଟା ବି କେତେ ସୁନ୍ଦର। କେବଳ କାହା କେଉଁ ଠାକୁରଙ୍କୁ ଦିଆ ହୁଏନି ମୁଁ ଜାଣିନି, କିନ୍ତୁ ଗଣେଶଙ୍କୁ ବୋଧେ ଦିଆ ହୁଏନି, ନହେଲେ ଆଉ ପ୍ରାୟ ସମସ୍ତଙ୍କୁ ଲାଗେ ସବୁ ଠାକୁରଙ୍କ ପାଖରେ। ବାଡ଼ିରେ ବୁଲି ବୁଲି ଆସି ଥକିକି ଏଠି ବସିପଡ଼ିଲି। ଆଚ୍ଛା, ଆପଣମାନଙ୍କୁ ମୁଁ ଗୋଟେ କଥା କହୁଛି। କିଏ ଆସିଲେଣି ଆମ ଘରକୁ? କିଏ ଜଣେ ଆମ ଘରକୁ ଆସିଲେଣି ଗେଷ୍ଟ। ଆମ ଘରକୁ କି ଉପର ଘରକୁ? ଓହୋ, ସୁନା ଆସିଲେ, ତାର ସାଙ୍ଗ ଗୋଟେ କିଏ ଆଇଲେ। ମୋର ପୁରୁଣା ଭିଡ଼ିଓରେ, ବାହାଘର ଭିଡ଼ିଓରେ ଯେଉଁ ମୁଁ ପଠେଇଥିଲି, ମାନେ ସେୟାର କରିଥିଲି, ଆମର ଯେଉଁ ବାହାଘର ଭିଡ଼ିଓରେ ମୁଁ ଆପଣମାନଙ୍କୁ ସେୟାର କରିଥିଲି ଯେଉଁ ଭିଡ଼ିଓଟି, ତା ଦେହରେ ଜଣେ ସବସ୍କ୍ରାଇବର ଲେଖିଛନ୍ତି ଯେ ଆପଣମାନଙ୍କର ଫ୍ୟାମିଲିର ଏଜୁକେସନାଲ୍ କ୍ୱାଲିଫିକେସନ୍, କିଏ କ'ଣ ଜବ୍ କରୁଛନ୍ତି, ତ ସେ ବିଷୟରେ କହିବାକୁ ଗଲେ ତ ଆପଣମାନଙ୍କୁ ମୋର ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓରେ ଆପଣମାନଙ୍କୁ ସେୟାର କରିଥିଲି ଯେ ଆମ ଫ୍ୟାମିଲିରେ କିଏ କିଏ ରହୁଛନ୍ତି, କ'ଣ କରୁଛନ୍ତି, ସବୁ କହିଥିଲି। ତ ଆମ ଫ୍ୟାମିଲିରେ ତ ଶ୍ୱଶୁର, ଶାଶୁ ଆଉ ଏମାନେ ଦୁଇ ଭାଇ, ମୋର ଗୋଟେ ନଣନ୍ଦ। ଆଚ୍ଛା, ଦୁଇ ଭାଇରୁ ଗୋଟେ ଭାଇ, ମାନେ ୟାଙ୍କର ସାନ ଭାଇ ଯିଏ ମୋର, ମାନେ ଦିଅର, ସେ ଏକ୍ସପାୟାର କରିଯାଇଛନ୍ତି, ନାହାନ୍ତି। ଆଉ ଦିଅରଙ୍କର ତ ଆଗେ ବାହାଘର ହେଇଥିଲା, ମୋର ପଛରେ ବାହାଘର ହେଇଥିଲା। ଆଉ ନଣନ୍ଦ ତ ମୋ ବାହାଘର ଆଗରୁ ହିଁ ବାହାଘର ହେଇଯାଇଥିଲା। ଆଉ ମୋର ବାହାଘର ଯେତେବେଳେ ହେଲା ଶ୍ୱଶୁର ଥିଲେ, ନଣନ୍ଦ ଆଗରୁ ବାହା ହେଇଯାଇଥିଲେ, ଦିଅର ବି ଥିଲେ। କିନ୍ତୁ ବାହାଘରର ପାଖାପାଖି 7 ବର୍ଷ ଖଣ୍ଡେ ପରେ, 9 ବର୍ଷ ପରେ, 9 ବର୍ଷ ପରେ ଦିଅର ଏକ୍ସପାୟାର କରିଗଲେ। ତାଙ୍କର ପିଲାମାନେ ଟିକେ ବଡ଼ ଥିଲେ ଆଉ ମୋ ପୁଅଟି ଛୋଟ। ଆଉ ଛୋଟ ମାନେ ସେମାନଙ୍କ ଠାରୁ ସାନ। ମୋ ଦିଅରଙ୍କର ଯେଉଁ ତିନି ଜଣ ପିଲା, ତାଙ୍କ ଭିତରୁ ସେ ସାନ। ଆଚ୍ଛା, ଦିଅରଙ୍କର ଯେଉଁ ବଡ଼ ଝିଅଟି ଏବେ ବାହାଘର ହେଲା, ସେ ତ ବିଟେକ୍ କଲା ପରେ ଆମର ମ୍ୟାଟ୍ରିମୋନିରେ ଦେଇଥିଲୁ ବାହାଘର ପାଇଁ, ତ ଆସିଲା, ସେଠୁ ଆମର ବାହାଘର କଲୁ। ତ ତାପରେ ତାଙ୍କର ସାନ ପୁଅ, ମାନେ ସେକେଣ୍ଡରେ ପୁଅ, ଆଉ ସେ ପୁଅଟି ଆମର, ସେ ବି ସେଇ କମ୍ପ୍ୟୁଟର ସାଇନ୍ସରେ ଭୁବନେଶ୍ୱରରେ ଗଭର୍ଣ୍ଣମେଣ୍ଟ କଲେଜରେ ସେଇଥିରେ ପଢ଼ୁଛନ୍ତି। ତ ତାଙ୍କର ଥାର୍ଡ଼ ଝିଅ ଯିଏ, ମାନେ ଥାର୍ଡ଼ ଛୁଆ, ଦୁଇଟା ଝିଅ, ଆଉ ସାନ ଝିଅ ଯିଏ ଆମର, ସେ ଆର୍ଟ ଆଣ୍ଡ କ୍ରାଫ୍ଟରେ ଡିଗ୍ରୀ କରୁଛନ୍ତି ସେ ଭୁବନେଶ୍ୱରରେ। ତାଙ୍କର ଡ୍ରଇଂ ବହୁତ ଭଲ ହୁଏ ନା, କରୁଛନ୍ତି। ଆଉ ମୋ ପୁଅ ତ ଏଥର +2 ଦେଉଛି, ସେ ଭୁବନେଶ୍ୱରରେ ପଢ଼ାପଢ଼ି କରୁଛି, ସେଠି କୋଚିଂ ବି ନେଉଛି। ତାପରେ ଏ ବର୍ଷ ତା'ର କ'ଣ ହେବ। ତ ହଜବେଣ୍ଡଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ହେଉଛି ଇଲେକ୍ଟ୍ରିକାଲର ଡିଗ୍ରୀ, ଆଉ ସେ ଜବ୍ କରୁଥିଲେ, ଜବ୍ ଛାଡ଼ି ଦେଇକି ବିଜନେସ୍ କରୁଛନ୍ତି। ଶ୍ୱଶୁର ଥିଲେ, ଡିପାର୍ଟମେଣ୍ଟରେ ଜବ୍ କରୁଥିଲେ, ଶ୍ୱଶୁର ବି ଏକ୍ସପାୟାର କରିଛନ୍ତି, ଶାଶୁ ପେନସନ୍ ପାଉଛନ୍ତି। ଆଉ ମୋର ଏଜୁକେସନାଲ୍ କ୍ୱାଲିଫିକେସନ୍, ମୋର MA in political science, ଆଉ ୟୁନିଭର୍ସିଟି, ଉତ୍କଳ ୟୁନିଭର୍ସିଟି। ତ ମୁଁ ବାହାଘର ପୂର୍ବରୁ ଟାଇପ୍ର କହିଲେ କି ବାହାଘର ପୂର୍ବରୁ ଜବ୍ କଲ, ଆଉ ତ ଭଲ ଚାକିରିଆ ପିଲା ମିଳିବନି, ଭଲ ଘରେ ମିଳିବନି, ତ ତୁମେ ଚାକିରି ଛାଡ଼। ତ ମୁଁ ସେଥିପାଇଁ ଆଉ ଚାକିରି କଲିନି। ଆଉ ଗଭର୍ଣ୍ଣମେଣ୍ଟରୁ ବି ମୋତେ ଜବ୍ ଅଫର୍ ଆସିଥିଲା, ତ ମୁଁ ଆଉ କରିପାରିଲିନି ଡ୍ୟୁ ଟୁ ମ୍ୟାରେଜ୍। ତା ପୂର୍ବରୁ ମୁଁ ଗୋଟେ ଇନଷ୍ଟିଟ୍ୟୁସନ୍ ନିଜର କରିଥିଲି, ତ ପିଲାମାନଙ୍କୁ ପାଠ ପଢ଼ାଉଥିଲି, ଏଜୁକେସନ୍ ଦେଉଥିଲି ଘରେ ବସି। ତ ତାପରେ ମୋର ମ୍ୟାରେଜ୍ ହେଲା। ମ୍ୟାରେଜ୍ ପରେ ତ ମୁଁ ଘରେ ଏଇଠି ପୁରା ହାଉସ୍ ୱାଇଫ୍ ହେଇଗଲି। ଆଉ ଏଇଟା ତ ହେଉଛି ମୋର ଚାଲିଛି, ଏପର୍ଯ୍ୟନ୍ତ ଚାଲିଛି। ଆଉ ଏବେ ଟିକେ ଫୁର୍ସତ ମିଳିଲା, ପିଲାମାନେ ଯେତେବେଳେ ସମସ୍ତେ ବଡ଼ ହେଇଗଲେ, ଆଉ ଘରର ତ ଏବେ ବର୍ଡ଼ନ୍ ଥିଲା କାମ ସବୁ ଘରେ ତ ଜାଣିଛନ୍ତି ଆପଣମାନେ ଯେମିତି କାମ ସବୁ ଜଏଣ୍ଟ ଫ୍ୟାମିଲିରେ ଶାଶୁ ଶ୍ୱଶୁର ରହିଲେ କେତେ କାମ, ସବୁ କାମ ବି ଥିଲା। ଆଉ ଏବେ କ'ଣ ନା ଶ୍ୱଶୁର ଚାଲିଗଲେ, ଦିଅର ବି ଚାଲିଗଲେ, ଛୁଆମାନେ ବି ବଡ଼ ହେଇଗଲେ, କାମ ଟିକେ ପ୍ରେସର୍ କମିଗଲା। ତ ସେଥିପାଇଁ ଏଇ ଚ୍ୟାନେଲରେ ମୁଁ ଆସିଲି। ଆଉ ବସିକି ବୋର୍ ହେଉଥିଲି, ଆଉ ମୋର ତୋଳିକି ରଖିଛି ଏତିକି। ଆଉ ଫୁଟି ଯାଉଛି କ'ଣଟା।
ଟିକେ ବୁଲିକି ଆପଣମାନଙ୍କୁ ଦେଖେଇବି ବାଡ଼ି ବଗିଚା। ତ ସେମିତି କିଛି ଏବେ ଲଗା ହେଇନି, ବହୁତ ଗଛ ଆଗରୁ ଥିଲା, ଆଉ ଏବେ ନାହିଁ। ଯାହା କିଛି ଅଛି ଆପଣମାନଙ୍କୁ ସେୟାର କରିବି। ଆଚ୍ଛା, ବାଡ଼ିରେ ଯେଉଁ ଆମର ଆଲୋଭେରା ଗଛଟି ହେଇଛି, ଆଲୋଭେରା ଗଛ କାହିଁକି ଦରକାର ଆଉ କାହିଁକି ଘରେ ସମସ୍ତେ ଆଲୋଭେରା ଗଛ ଲଗାଇବା ଦରକାର, ଆଲୋଭେରାର କ'ଣ କାମ, ମୁଁ ଆପଣମାନଙ୍କୁ
ଆଜି ତ ଆପଣମାନଙ୍କୁ ଜଣେଇଲି ଯେ ମୋର ଏଜୁକେସନାଲ୍ କ୍ୱାଲିଫିକେସନ୍ ଆଉ ଫ୍ୟାମିଲିର ବି ସମସ୍ତଙ୍କ ବିଷୟରେ ଟିକେ ଟିକେ ସମସ୍ତଙ୍କ ବିଷୟରେ, ଏଜୁକେସନ୍ ବିଷୟରେ ଆପଣମାନଙ୍କୁ ସେୟାର କଲି। ତ ଚାଲନ୍ତୁ ଦେଖିବା ମୁଁ ଆଜି ବାଡ଼ିରୁ କେମିତି ଆଣି
ଆଉ ମୁଁ ତୋଳି ମୋର ବି ଆଜି ଗୋଟେ ତୋଳିକି ଆଣିଥିଲି ଆଲୋଭେରାଟି। ତାର କେମିତି ସବୁ ଆପଣମାନେ ୟୁଜ୍ କରିବେ, ଏଇଟା କାହିଁକି ଲଗାନ୍ତି? ଏଇଟା ଗୋଟେ ମେଡ଼ିସିନାଲ୍ ପ୍ଲାଣ୍ଟ। ଏଇଟା ହାଇ ୱାଟର୍ ଇନଟେକ୍ ପ୍ଲାଣ୍ଟ ଅଛି। ଏଇ ପ୍ଲାଣ୍ଟରେ ଆମର ୱାଟରର 90%, ମାନେ 90% ୱାଟର୍ ଆ ଦେହରେ ମାନେ ରହୁଛି। ତ ଏଇଟା ଗୋଟେ ଏତେ ସୁନ୍ଦର ପ୍ଲାଣ୍ଟ, ଏଇଟା ସମସ୍ତେ ବି ଘରେ ଲଗାଇବା କଥା। ଏଇଟା ଇଜିଲି ଆଭେଲେବଲ୍ ରହୁଛି। ଆପଣମାନେ ଆଣିକି ଏମିତି ଖୋଟେ ଲଗେଇଦେଲେ ବି ସେ ଗଛଟା ଆପେ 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 ବଢ଼ିଯିବ। ତ ଏଇଟା ହେଉଛି ଆଣ୍ଟି ଇନଫ୍ଲାମେଟୋରୀ। ଏଇଟାର ବେଷ୍ଟ ମାନେ ୟୁଜ୍ ହେଉଛି ଆମର ସ୍କିନ୍ରେ। ଯେଉଁମାନଙ୍କର ଡ୍ରାଏ ସ୍କିନ୍ ହେଉଛି, ଇଏ ହାଇଡ୍ରେଟ୍ କରିବ। ହାଇଡ୍ରେଟ୍ ମାନେ ଯେମିତି ଗଛଟା ଯେତେବେଳେ ମଲା ଗଛ ଦେହରେ ପାଣି ଦେଲା ପରେ ସେ ଯେମିତି ଫୁଲି ଉଠେ, ସେମିତି ଆମ ଯେଉଁ ସ୍କିନ୍ ଗୁଡ଼ା ଡ୍ରାଏ ସ୍କିନ୍, ଆକୁ ଯଦି ଆମେ ଲଗାଇବେ, ସେ ଭିତରୁ ପୁରା ହାଇଡ୍ରେଟ୍ କରିବ। ହାଇଡ୍ରେଟ୍ କରିକି ମାନେ ସ୍କିନ୍ଟାକୁ ପୁରା ସ୍ମୁଥ୍ କରିବ। ଯେଉଁମାନଙ୍କର ଦେଖିଥିବେ, ଯେଉଁମାନଙ୍କ ଦେଖିଥିବେ ଯେଉଁ ହାତ ଗୋଡ଼ରେ ସବୁ ଏକ୍ଜିମା ଟାଇପ୍ର ହୁଏ, କାହିଁକି ନା ଡ୍ରାଏ ସ୍କିନ୍ ହେଇ ହେଇ ତା ଭିତରେ ଆମର ପାଣି ବା ଜଳୀୟ ଅଂଶ କମିଗଲା ପରେ ସେ ସ୍କିନ୍ଟା ଅତିରିକ୍ତ ଡ୍ରାଏ ହେଇକି ହେଇଯାଏ। ସେମାନଙ୍କର ସେଇ ଜାଗାମାନଙ୍କରେ ଆକୁ ଯଦି ରେଗୁଲାର ଆପଣମାନେ ୟୁଜ୍ କରିବେ, ତାକୁ କାଟିକି ତାର ଭିତରେ ଯେଉଁ ଏଇ ଅଂଶଟା ଆପଣମାନେ ୟୁଜ୍ କରିବେନି, ଏ ଦୁଇ ସାଇଡ଼୍ କାଟିଦେଇକି ତା ଭିତରେ ଯେଉଁଟା ବାହାରିବ ତାକୁ ସବୁଦିନ ସକାଳେ ୟୁଜ୍ କରିବେ। ତ ଦେଖିବେ ଆସ୍ତେ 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 ସ୍କିନ୍ ଗୁଡ଼ାକ କ'ଣ କରିବ ନା ପୁରା ନରମ ହେଇକି ଏକ୍ଜିମା ଆପଣଙ୍କର ଭଲ ହେଇଯିବ। ଆପଣମାନେ କ'ଣ କରିବେ ନା ଯେଉଁମାନଙ୍କର ମୁହଁରେ ଦେଖିବେ ଆକ୍ନି, ପିମ୍ପଲ୍ ସବୁ ପ୍ରକାର ବାହାରୁଛି, ସବୁ ରେଗୁଲାର ୟୁଜ୍ କରିବେ। ଯଦି ଆଲୋଭେରା ଖଣ୍ଡେ ଆଣିକି ଆପଣମାନେ ଲଗେଇବେ, ବାହାରୁ ଆଣିକି ସମସ୍ତେ ଲଗାଉଛନ୍ତି, କିନ୍ତୁ ଯଦି ଘରେ ଲଗେଇକି ଆପଣମାନେ ସେଇଥିରୁ ବାହାର କରିକି ଜେଲ୍ଟା ମୁହଁରେ ଡେଲି ଡେଲି ଆମେ ଲଗେଇବେ, ରେଗୁଲାର ବେସିସ୍ରେ ଲଗେଇବେ, ଦେଖିବେ ତାର ମାନେ ଫାଇଦାଟା ପୁରା 2 ଗୁଣରୁ 3 ଗୁଣ ବଢ଼ିଯିବ। ଆଉ ତାର ଦେଖିବେ ତାର ୟୁଜ୍ଟା କେମିତି ସ୍କିନ୍ଟାକୁ ପୁରା ସଫ୍ଟ ସ୍ମୁଥ୍ କରିବ, ମାନେ ଗ୍ଲାସି ସ୍କିନ୍ ଯାହାକୁ କୁହନ୍ତି, ସେଇଭଳିଆ ତ ଆମର ହେବ। ଆଖି ତଳ ଯେଉଁ ଡାର୍କ ସର୍କଲ୍, ପିଗମେଣ୍ଟେସନ୍, ଏଗୁଡ଼ାକ ସବୁ ବି ଏଇ ଯେଉଁ ଆଲୋଭେରା ଲଗେଇଲା ଫଳରେ ବି କମିଯାଏ। ସ୍କିନ୍ କେୟାର ପରେ ଆମର ହେୟାର କେୟାର। ହେୟାର କେୟାରଟା ପୁରା ବହୁତ ହି ମାନେ ମୋଷ୍ଟ ବେନିଫିସିଆଲ୍ ପ୍ଲାଣ୍ଟ ଯେଉଁ କହନ୍ତି ଆମର ଆଲୋଭେରାଟା। ଆଲୋଭେରାଟାକୁ କ'ଣ କରିବେ ନା ତାକୁ କାଟି ଦେଇକି ତାକୁ ତାର ଯେଉଁ ଜୁସ୍ଟା ବାହାର କରି ଡାଇରେକ୍ଟ ଆପ୍ଲାଏ କରିବେ। ଡାଇରେକ୍ଟ ଆପ୍ଲାଏ କରିକି କିଛି ସମୟ ରଖିଦେଲା ପରେ ତାକୁ ମାନେ ଖାଲି ପାଣିରେ ଟିକେ ଧୋଇଦେବେ। ତାପରେ ନେକ୍ସଟ ଡେରେ after 24 hours, sorry, 24 hours ଯେଉଁ ଆପଣ ଲଗେଇ ସାରିଲା ପରେ ତାପରେ ତାକୁ ମାଇଲ୍ଡ ସାମ୍ପୋରେ ତା ଧୋଇବେ। 24 ଆୱାର୍ସ ଯଦି ମୁଣ୍ଡରେ ରହିଲା, ଆମର ଡ୍ୟାଣ୍ଡ୍ରଫ୍ର ପ୍ରୋବ୍ଲେମ୍ ବି ଆପଣଙ୍କର। ଆଲୋଭେରାରେ ଯେଉଁ ଭିଟାମିନ୍ ଆଉ ମିନେରାଲ୍ ରହୁଛି, ତା ଫଳରେ ଆପଣମାନଙ୍କର କ'ଣ କରିବ, ହେୟାର ଗ୍ରୋଥ୍ ବି ହେବ, ରିଗ୍ରୋଥ୍ ବି ହେଉଛି। କାହିଁକିନା ଯେହେତୁ ଆ ଦେହରେ ରହୁଛି ହାଇଲି ୱାଟର କଣ୍ଟେଣ୍ଟ ରହୁଛି, ମାନେ ଗୋଟେ ହାଇ ୱାଟର କଣ୍ଟେଣ୍ଟ ପ୍ଲାଣ୍ଟ, ତ ତାକୁ ୟୁଜ୍ କଲେ ମାନେ ଚୁଟିଟା ଯେତେବେଳେ ମାନେ ସ୍କାଲ୍ପ ଗୁଡ଼ାକ ଆମର କ'ଣ ହୁଏ ନା ଡ୍ରାଏ ହେଇଯାଏ। ଶୀତ ଦିନେ ବି ବେଶୀ ଡ୍ରାଏ ହେଇକି ଆମର କ'ଣ ହୁଏ ନା ଡ୍ୟାଣ୍ଡ୍ରଫ୍ ବି ହେଇଯାଏ। ତାକୁ ଲଗେଇଲା ଫଳରେ ଆପଣ ଦେଖିବେ, ରେଗୁଲାର ୟୁଜ୍ କଲେ ଦେଖିବେ କେମିତି ଆସ୍ତେ ଆସ୍ତେ ଆପଣଙ୍କର ହେୟାରର ସ୍କାଲ୍ପ ପ୍ରୋବ୍ଲେମଟା ବି। ବର୍ଣ୍ଟ ପ୍ଲାଣ୍ଟ ବୋଲି କୁହାଯାଏ। ବର୍ଣ୍ଟ ପ୍ଲାଣ୍ଟ ମାନେ ଯେଉଁ ଜଳାପୋଡ଼ା, ହାତ ଫାତ ଯେତେବେଳେ ନିଆଁରେ ଜଳିଯାଏ କି କେଉଁଠି କୌଣସି ମାନେ ପୋର୍ସନଟା ବଡ଼ିର ଆପଣଙ୍କର ଜଳିଯାଏ, ତ ସେଟାକୁ ବି ଆପଣ ଲଗେଇ ପାରିବେ। ଲଗେଇଲେ ସେ ଥଣ୍ଡା କରିଦିଏ, କାହିଁକିନା ଯେଉଁ ଜଳାପୋଡ଼ାର ଯେଉଁ କଷ୍ଟଟା ହୁଏ, ସେ କଷ୍ଟଟା ସାଙ୍ଗେ ସାଙ୍ଗେ ଦୂର ହେଇଯାଏ। ତାପରେ କିଛି ସମୟ ପରେ ଦେଖନ୍ତୁ ଟିକେ କମିଯିବ, ଆଉ ଯେଉଁ ଫୁଲିବନି, ଇନଫ୍ଲାମେସନ୍ ତା ଦେହରେ ହେବାକୁ ସେ ଦେବନି, ଯେଉଁ ଫୋଟକା ହେବାକୁ ଏତେ ଦେବନି। ଆଉ ଆଲୋଭେରାର ଆଉ ଗୋଟେ ୟୁଜ୍ ହେଉଛି ମାଉଥ୍ ୱାଶ୍। ଆପଣଙ୍କର ଦେଖିବେ ବ୍ୟାଡ଼୍ ବ୍ରେଥ୍ ହୁଏ, ମାନେ ପାଟି ଦୁର୍ଗନ୍ଧ ହୁଏ ଲୋକଙ୍କର, ତ ଆକୁ ଯଦି ମାଉଥ୍ ୱାଶ୍ ଭଳି ୟୁଜ୍ କରିବେ, ତାକୁ କୁଳି କରିବେ, ତାକୁ ପାଣିରେ ପକାଇ କୁଳି କରିବେ, ଦେଖିବେ ମାନେ ବ୍ୟାଡ଼୍ ବ୍ରେଥ୍ଟା ଦୂର ହେଇଯିବ। ଆଉ ଗୋଟେ ତାର ଗୋଟେ କ'ଣ ୟୁଜ୍ ଅଛି ନା ଆମର ଯେଉଁ କନଷ୍ଟିପେସନ୍ ହୁଏ, କନଷ୍ଟିପେସନ୍ରେ ଆକୁ ଯଦି ରେଗୁଲାର ୟୁଜ୍ କରିବେ ତ କନଷ୍ଟିପେସନ୍ ଦୂର ହେବ। ଆଉ ଯେଉଁମାନେ ଏଇଟା ରେଗୁଲାର ୟୁଜ୍ କଲା ପରେ କନଷ୍ଟିପେସନ୍ ଦୂର ହେଉନି, ତ ଆପଣମାନେ ଡାକ୍ତରଙ୍କର ପରାମର୍ଶ ନେବେ। କିନ୍ତୁ ଆଲୋଭେରାଟା ଏଇଟା ଗୋଟେ ଏତେ ସୁନ୍ଦର ପ୍ଲାଣ୍ଟ, ଆପଣମାନେ ସମସ୍ତେ ଘରେ ଘରେ ଲଗାଇବା ନିହାତି ଦରକାର। ଆଉ ଆଲୋଭେରାଟା ମାନେ ଦେବତୁଲ୍ୟ ଗଛ ଯାହାକୁ କୁହନ୍ତି। ଆଗରୁ ତ ଏଗୁଡ଼ା ସବୁ ନଥିଲା, ଆଲୋଭେରା ଜେଲ୍ ବି ଆମେ ବଜାରରୁ କିଣିକି ଆଣୁଥିଲୁ। ଏବେ ତ ସବୁ ନର୍ସରୀ ମାନଙ୍କରେ ମିଳିଯାଉଛି, ଆପଣମାନେ ତାକୁ ଆଣିକି ଲଗେଇ ପାରିବେ ଘରେ, ସେ ବହୁତ ଗ୍ରୋଥ୍ ହେବ। ତାର ଏତେ ବି ମେଣ୍ଟେନ୍ ବି କରିବାକୁ ପଡ଼େନି। ତାକୁ ପାଣି ଜାଗା ମାନଙ୍କରେ ଲଗେଇଲେ ସେ ଭଲସେ ଗ୍ରୋଥ୍ ହେବ। ଥରେ ଲଗେଇଦେଲା ପରେ ଆଉ ଏତେଟା କି ତାକୁ ମେଣ୍ଟେନ୍ କରିବାକୁ ପଡ଼େନି, ସେ ରହିଯାଏ। ଦେଖିବେ ଆମ ବାଡ଼ି ଘରମାନଙ୍କରେ ମୁଁ କେମିତି ଆମର ଲଗା ହେଇଛି। ଆମର ବି ଗୋଟେ କୁଣ୍ଡରେ ଲଗା ହେଇଥିଲା ଗଛ, ସେ ପୁରା ବହୁତ ବଡ଼ ହେଇଯାଇଥିଲା।
ତାକୁ ଆଣିକି ତଳେ ପକେଇକି କେମିତି ଆମର ଲଗା ହେଇଛି, ମୁଁ ଆପଣମାନଙ୍କୁ ତ ଭିଡ଼ିଓରେ ସେୟାର କରିଛି, ଦେଖନ୍ତୁ। ଯେଉଁମାନଙ୍କର ମାଉଥ୍ ଅଲସର ବି ରହୁଛି, ପାଟିରେ ଘା ହୋଇଯାଉଛି, ତାକୁ ବି ୟୁଜ୍ କରିପାରିବେ। କାହିଁକିନା ଏଇଟା ୟୁଜ୍ କଲେ ପାଟିରେ ଖାଇଦେଲେ ବି କିଛି ପ୍ରୋବ୍ଲେମ୍ ନାହିଁ। ତ ଆଲୋଭେରାକୁ ବାହାର କରିକି ତାର ସେଇଟା ପାଟିରେ ଲଗେଇଲେ ଯେଉଁ ମାଉଥ୍ ଅଲସରଟା ଥାଏ, ମାଉଥ୍ ଅଲସର ବି ଭଲ ହୁଏ। ତ ଭିଡ଼ିଓଟି କେମିତି ଆପଣମାନଙ୍କୁ ଲାଗିଲା ନିହାତି ଜଣେଇବେ। ଯଦି ଏତିକି ଟିକେ ବି କାମରେ ଆସିଥିବ, ଆପଣମାନେ ନିହାତି ଜଣେଇବେ। ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର। ଦେଖା ହେବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ।